ସମାଜସେବୀ ପ୍ରଦୀପ୍ତ କୁମାର ଶତପଥୀଙ୍କ ବଡ଼ପଣ, ନିଜେ ସଫା କଲେ ରାସ୍ତାର ଆବର୍ଜନା ଓ ଅଳିଆ। ଏଥିସହ ଅସହାୟ ବୃଦ୍ଧଙ୍କ ପରିବାରକୁ ଯୋଗାଇଲେ ସାହାଯ୍ୟ। ଲୋକଙ୍କ ସେବା କରିବାକୁ ସମାଜସେବୀ ଭାବେ ଆଗେଇ ଆସିଛନ୍ତି ଯୁବ ଇଞ୍ଜିନିୟର। ପାଟକୁରା ନିର୍ବାଚନ ମଣ୍ଡଳୀ ଓସ୍ତିଆ ଗ୍ରାମର ଅସହାୟ ବୃଦ୍ଧ କ୍ଷୀର ଘଡ଼େଇ ଓ ତାଙ୍କର ମୂକବଧିର ପୁଅ ପ୍ରଶାନ୍ତ ଘଡ଼େଇଙ୍କୁ ସହାୟତାର ହାତ ବଢ଼ାଇଲେ ସମାଜସେବୀ ପ୍ରଦୀପ୍ତ କୁମାର ଶତପଥୀ। ପ୍ରଶାସନିକ ସହାୟତାରୁ ବଞ୍ଚିତ କ୍ଷୀର ଘଡ଼େଇ ଏକ ଚାଳ ଛପର ଘରେ ନିଜ ମୂକବଧିର ପୁଅକୁ ନେଇ ପଡ଼ି ରହିଛନ୍ତି। ପକ୍କା ଘର ଖଣ୍ଡିଏ ନାହିଁ, ଚାଳ ଛପର ଘର, କାନ୍ଥ ଫାଟିଗଲାଣି। ସେହି ଭଙ୍ଗା ଘରେ ନିଜ ଭାଗ୍ୟକୁ ଆଦରି ପଡ଼ି ରହିଛନ୍ତି କ୍ଷୀର ଘଡ଼େଇ। କେବଳ ଭତ୍ତା 500 ଟଙ୍କା ଛଡ଼ା ଆଉ କିଛି ସରକାରୀ ସହାୟତା ମିଳୁନି। ଘଟଣା ସମ୍ପର୍କିତ ସମାଜସେବୀ ପ୍ରଦୀପ୍ତ ଶତପଥୀ ଅବଗତ ହେବା ପରେ କ୍ଷୀର ଘଡ଼େଇଙ୍କୁ ସହାୟତା ପାଇଁ ଆଗେଇ ଆସିଛନ୍ତି। ସେ ଆଜି କ୍ଷୀରଙ୍କ ଘରେ ପହଞ୍ଚି ଖାଦ୍ୟ ସାମଗ୍ରୀ ଓ ପିନ୍ଧା ବସ୍ତ୍ର ଯୋଗାଇ ଦେଇଛନ୍ତି। ଏଥିସହ କ୍ଷୀର ଘଡ଼େଇଙ୍କ ଦୁଃଖ ଶୁଣିବାକୁ ପ୍ରଶାସନକୁ ନିବେଦନ କରିଛନ୍ତି। ଆଜି ସମାଜସେବୀ ପ୍ରଦୀପ ଗରଦପୁର ଗସ୍ତରେ ଆସି ସଫେଇ କାର୍ଯ୍ୟକ୍ରମରେ ମଧ୍ୟ ଯୋଗ ଦେଇଥିଲେ।
ପ୍ରଦୀପ୍ତ କୁମାର ଶତପଥୀ। ମୁଁ ମୋ ଘର ହେଉଛି କେନ୍ଦ୍ରାପଡ଼ା। ମୁଁ ବୃତ୍ତିରେ ଜଣେ ଇଲେକ୍ଟ୍ରିକାଲ ଇଞ୍ଜିନିୟର। ମୁଁ ଅଛି ମାନେ ଟାଟା ଗ୍ରୁପ୍ ଅଫ୍ କମ୍ପାନୀରେ ସିନିୟର ମ୍ୟାନେଜର ଇଲେକ୍ଟ୍ରିକାଲ ଅଛି। ମୁଁ ଗର୍ଦ୍ଦପୁର ଆଜି ଆସିବାର ଆଭିମୁଖ୍ୟ, ମୁଁ ଚାକିରି କଲା ଦିନରୁ ଦୀର୍ଘ 20 ବର୍ଷ ହେବ ବିଭିନ୍ନ ସାମାଜିକ କାର୍ଯ୍ୟରେ, କେବଳ ମହାକାଳପଡ଼ା, ପାଟକୁରା କି କେନ୍ଦ୍ରାପଡ଼ା ଜିଲ୍ଲା ନୁହଁ, ଓଡ଼ିଶାର ପ୍ରତ୍ୟେକ ଜାଗାରେ ଯେଉଁଠୁ ମୋ ପାଖକୁ ଫୋନ୍ ଆସେ, ମୁଁ ସେଠି ଯାଇକି ଆଟେଣ୍ଡ କରେ। କିନ୍ତୁ ଏଠି ମୋର ଯେଉଁ ଆମର ମାନେ ଶୁଭେଚ୍ଛୁ ଆମର ଯେଉଁ ଭାଇମାନେ ଅଛନ୍ତି ଏଠି, ସ୍ମୃତିରଞ୍ଜନ ଦାସ ଯିଏ ଅଛନ୍ତି, ମୋତେ ଏ ଘଟଣାକୁ 4 ଦିନ 5 ଦିନ ହେଲାଣି ମୋତେ କହିଲେଣି। ମୁଁ ଏକଥା ଶୁଣିଲା ପରେ ଏ ଯେଉଁ କଥା କହିଲେ, ପ୍ରଶାନ୍ତ ଘଡ଼େଇ ପୁଅ ଅନ୍ଧ, ମାନେ ମୂକ ଆଉ ବଧିର, ଆଉ ମା ହେଉଛନ୍ତି କ୍ଷୀର ଘଡ଼େଇ। ତାଙ୍କର ଅବସ୍ଥା ମୁଁ ଆଜି ଯାହା ଦେଖିଲି, ତାଙ୍କର ଘରେ 500 ଟଙ୍କା ଭତ୍ତାରେ ଆଜିର ଦିନରେ ଲୋକ ଚଳୁଛନ୍ତି। ୟାକୁ ମାନେ ଶୁଣିଲା ବେଳକୁ ଅଧୈର୍ଯ୍ୟ, ମାନେ ନିଜକୁ ବି ଅଧୈର୍ଯ୍ୟ ଲାଗୁଛି। ମୁଁ ସମାଜସେବୀ ହିସାବରେ ମୋତେ ଲାଗୁଛି ମୁଁ କିଛି କରିପାରିନି ଆଜି ପର୍ଯ୍ୟନ୍ତ। ଏଭଳି ଜାଗାକୁ ମୁଁ ଆଜି ପର୍ଯ୍ୟନ୍ତ ଛାଡ଼ି ଦେଇଛି, ମୁଁ ଜାଣିପାରିନି। ମୁଁ ଧନ୍ୟବାଦ ଦେବି ସ୍ମୃତିରଞ୍ଜନ ଦାସ ଆଉ ତାଙ୍କର ଟୋଟାଲ ଟିମ୍କୁ, ଆଉ ଆମର ଯିଏ ଆମର ଯେଉଁ ଫ୍ୟାନ୍ କ୍ଲବ୍ର ଏଠିକାର ଯିଏ ଅଛନ୍ତି, ମାନେ ଲୋକାଲ ଯେଉଁ ଆମର ଯେଉଁ ସମସ୍ତ ମାନେ ମେମ୍ବର ଅଛନ୍ତି, ଯେଉଁମାନେ ମୋତେ ଏ ଆଡ୍ରେସଟା ଦେଇଛନ୍ତି, ମୁଁ ତାଙ୍କୁ ଧନ୍ୟବାଦ ଦେବି। ମୋତେ ଏଭଳି ଘଟଣା ଆଣିକି ଏ ଜାଗାରେ ମୋତେ ମାନେ ପହଞ୍ଚେଇଛନ୍ତି। ମୁଁ ତ ମାତ୍ର ମୁଁ ନିମିତ୍ତ ମାତ୍ର, ମୁଁ ଜଷ୍ଟ କିଛି ମୁଁ ଆଂଶିକ ଭାବରେ ମୁଁ ସାହାଯ୍ୟ କଲି। ଆଉ ଆପଣମାନଙ୍କର ଜରିଆରେ ମୁଁ ପ୍ରଶାସନକୁ, ସ୍ଥାନୀୟ ନେତୃବୃନ୍ଦକୁ ମୁଁ ଅନୁରୋଧ କରୁଛି, they are must come to here and see what is the position of this family and analysis the situation. Why this old woman can find the 500 rupees? Why not 700 rupees? Whether it's her age crossed in 70 years, but still now he find the 500 rupees only. ତେଣୁ ପ୍ରଶାସନ ଏଠି କୌଣସି ଗ୍ୟାପ୍ ରହିଛି, what is the gap, ଏଟାକୁ ଆନାଲିସିସ୍ କରନ୍ତୁ। ଏମିତି ଖାଲି କ୍ଷୀର ଗଡ଼େଇ ଆଉ ଆମର ପ୍ରଶାନ୍ତ ଗଡ଼େଇଙ୍କ ମାନେ ପରିବାର ନୁହଁ, ଏମିତି କେନ୍ଦ୍ରାପଡ଼ା ଜିଲ୍ଲାରେ, ମହାକାଳପଡ଼ାରେ, ପାଟକୁରାରେ, ଅନ୍ୟ ସବୁ ଜାଗାରେ କେଉଁଠି ଏମିତି ଅଛି? ଜିଲ୍ଲା ପ୍ରଶାସନ, କେବଳ ବ୍ଲକ ପ୍ରଶାସନ ନୁହଁ, ଜିଲ୍ଲା ପ୍ରଶାସନ ଆନାଲିସିସ୍ କରନ୍ତୁ। ଗୋଟେ 70 ବର୍ଷର ମାନେ ବୁଢ଼ୀ, ଘର ନାହିଁ, ମାନେ ଗୋଟିଏ ଘରେ ଅବସ୍ଥା ମା ଆଉ ପୁଅ, ବୁଢ଼ୀ ମାର ଦେହ ଜ୍ୱରରେ କମ୍ପୁଛି, ସେ ଏକୁଟିଆ ଏଠି ବର୍ତ୍ତମାନ ମାନେ ଶୋଇକି ରହିଛନ୍ତି। ଏଠି ମାନେ ଆମେ ଯେତେ ଯେଉଁ ଆମର ଯେଉଁମାନେ ସରକାରଙ୍କର ଯେଉଁ ଅନୁଦାନ ଆସୁଛି, ସରକାରଙ୍କର ଯେଉଁ ଆମର ସବୁ ସମସ୍ତଙ୍କୁ ଯେଉଁ ଦେଉଛନ୍ତି ଅନୁଦାନ, ଆ ଦ୍ୱାରା କିଏ ଲାଭବାନ ହେଉଛନ୍ତି, ଟିକେ ଆନାଲିସିସ୍ କରିବାର ଆବଶ୍ୟକତା ଅଛି। ବର୍ତ୍ତମାନ ସମୟ ଆସିଛି, ସମସ୍ତେ ଆସନ୍ତୁ ଏଠିକି, ପ୍ରଶାସନ ଆସନ୍ତୁ ଏଠିକି, ଦେଖନ୍ତୁ, ଦେଖିକି ଏହାର ଆନାଲିସିସ୍।
ବ୍ୟୁରୋ ରିପୋର୍ଟ, ଖବର ଟୁଡେ।